ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ, ଆପଣମାନେ ସମସ୍ତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାଣିଥିବେ। ତେବେ ଏସ୍ବିଆଇର ସତର୍କ ସୂଚନା, ଯଦି ଆପଣ ଜଣେ ଏସ୍ବିଆଇର ଗ୍ରାହକ, ଯାହାକି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଆପଣମାନେ ସେସବୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ସତର୍କ କରାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କେୱାଇସି ଠକାମିରୁ ବଞ୍ଚିବା ପାଇଁ ଗ୍ରାହକଙ୍କୁ ସତର୍କ କରାଇଲା ଏସ୍ବିଆଇ, ଟ୍ୱିଟ୍ ଦ୍ୱାରା ଦେଲା ନିର୍ଦ୍ଦେଶ। ଗ୍ରାହକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱସନୀୟ ବ୍ୟାଙ୍କ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ, ଯେଉଁଥିରେ ଅନେକ ଗ୍ରାହକ ଯୋଡ଼ି ହୋଇ ରହିଛନ୍ତି। ଏଥର ଏସ୍ବିଆଇ ଗ୍ରାହକଙ୍କ ସୁବିଧା ପାଇଁ ଏକ ନୂଆ ପ୍ଲାନ୍ ବାହାର କରିଛି, ଯାହାଦ୍ୱାରା ଆପଣ ଘରେ ବସି ବ୍ୟାଙ୍କ ସମ୍ବନ୍ଧୀୟ ନିଜର ସବୁ କାମ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଭାରତର ଲାର୍ଜେଷ୍ଟ ପବ୍ଲିକ ସେକ୍ଟର ବ୍ୟାଙ୍କ। ଏହି ବ୍ୟାଙ୍କରେ ଲକ୍ଷାଧିକ ଲୋକ ବିଶ୍ୱାସ କରି ନିଜର ସବୁ ଧନ ରଖିଥାନ୍ତି। ଏମିତି ବି କହିପାରିବା ଯେ ଏହି ବ୍ୟାଙ୍କରେ ଲୋକମାନେ ନିଜର ଧନକୁ ସୁରକ୍ଷିତ ଭାବେ ରଖିବାକୁ ବିଶ୍ୱାସ କରିଥାନ୍ତି। ଏବେ ବ୍ୟାଙ୍କ ମଧ୍ୟ ନିଜର ଗ୍ରାହକଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ନିଷ୍ପତ୍ତି ନେଇଛି। ଦେଶରେ ବ୍ୟାଙ୍କିଂ ଫ୍ରଡ୍ ମାମଲା ବଢ଼ିବାରେ ଲାଗିଛି। ଏହି ଫ୍ରଡ୍ ମାମଲା ନୂଆ ନୂଆ ରୂପରେ ସାମ୍ନାକୁ ଆସୁଛି। ଏହି ଫ୍ରଡ୍ରୁ ବଞ୍ଚିବା ପାଇଁ ଭାରତ ଷ୍ଟେଟ୍ ବ୍ୟାଙ୍କ ଲଗାତାର ଭାବେ ତାର ଗ୍ରାହକଙ୍କୁ ସତର୍କ କରାଉଛି। ଏହି କ୍ରମରେ ଏସ୍ବିଆଇ ବ୍ୟାଙ୍କ ପୁଣି ଥରେ ଏକ ନୂଆ ଟ୍ୱିଟ୍ ପୋଷ୍ଟ କରିଛି। ଦିନକୁ ଦିନ ଦେଶରେ ଫ୍ରଡ୍ ମାମଲା ବଢ଼ିବାରେ ଲାଗିଛି। ଯେଉଁ ଅନୁପାତରେ ଏହି ମାମଲା ବଢ଼ୁଛି, ସେହି ଅନୁପାତରେ ଠକେଇ କରିବାର ମଧ୍ୟ ବଢ଼ିବାରେ ଲାଗିଛି। କେବେ କେବେ ଅନଲାଇନ୍ ଭେରିଫିକେସନ୍ ମାମଲାରେ ତ କେବେ କେବେ ପେମେଣ୍ଟ ମାମଲାରେ ଠକେଇ କାରବାର ବଢ଼ିବାରେ ଲାଗିଛି। କିନ୍ତୁ ଯଦି ଆପଣ ସାମାନ୍ୟ ସାବଧାନ ଅବଲମ୍ବନ କରିବେ, ତ ନିଶ୍ଚିନ୍ତ ରୂପେ ଏହି ସାଇବର ଠକମାନଙ୍କଠାରୁ ନିଜକୁ ସୁରକ୍ଷିତ ରଖିପାରିବେ। ଏସ୍ବିଆଇ ବ୍ୟାଙ୍କ ଏଥର ନିଜର ଗ୍ରାହକଙ୍କୁ କେୱାଇସି ଫର୍ମକୁ ନେଇ ସତର୍କବାଣୀ ଜାରି କରିଛି। କେୱାଇସି ନାମରେ ଆସୁଥିବା କୌଣସି ମେସେଜ ବା ମେଲ୍ ଜରିଆରେ ଆପଣ ଠକାମିର ଶିକାର ହୋଇପାରନ୍ତି ଆଉ ଏହାଦ୍ୱାରା ଆପଣଙ୍କ ଆକାଉଣ୍ଟ ଖାଲି ମଧ୍ୟ ହୋଇପାରେ। ବ୍ୟାଙ୍କ ଚେତାବନୀ ଦେଇଛି ଯେ ଏହି ନାମରେ ଆସୁଥିବା ସମସ୍ତ ମେସେଜ ବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଏହା କଲେ ହୁଏତ ଗ୍ରାହକଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ଏହା ସହିତ ଏସ୍ବିଆଇ ନାମରେ ମଧ୍ୟ ଆସୁଥିବା ସମସ୍ତ ମେସେଜ ପ୍ରତି ଧ୍ୟାନ ରଖନ୍ତୁ। ବ୍ୟାଙ୍କ ଏଥିପାଇଁ ଏକ୍ସଟ୍ରା ଆଡଭାଇଜରୀ ଜାରି କରିଛି। ଯଦି କିଏ ଭୁଲରେ ବି ଏହି ଲିଙ୍କ କ୍ଲିକ୍ କରନ୍ତି, ତେବେ ବଡ଼ ସମସ୍ୟା ଆସିପାରେ। ଏହା ସମ୍ପର୍କରେ ସମସ୍ତ ସୂଚନା ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଯଦି ଆପଣଙ୍କ ପାଖକୁ କେୱାଇସି ନାମରେ କିଛି ବି ମେସେଜ ଆସୁଛି, ତେବେ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରନ୍ତୁ। କେବେ ବି ସେ ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସତର୍କ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ, ସୁରକ୍ଷିତ ରୁହନ୍ତୁ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ ବ୍ୟାଙ୍କକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା, ଯଦି ଆପଣଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ରହିଛି। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.